ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ବର୍ତ୍ତମାନ ୱିଣ୍ଟର ସିଜନ୍ ସରି ଆସିଲାଣି ଏବଂ ସ୍ପ୍ରିଙ୍ଗ ସିଜନ୍ର ଆଗମନ ହୋଇସାରିଲାଣି। ତ ବର୍ତ୍ତମାନ ଆମକୁ ଟେରେସ୍ ଗାର୍ଡେନରେ କ'ଣ କ'ଣ ସବୁ କାମ କରିବାକୁ ହେବ, ସେ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରିବେ ଏବଂ ଭଲ ଲାଗିଲେ ନିଶ୍ଚିତ ଭଲ କମେଣ୍ଟଟିଏ ଦେବେ ଏବଂ ସେୟାର କରିବେ। ତେବେ ବର୍ତ୍ତମାନ ଫେବୃଆରୀ ମାସର ପ୍ରଥମ ସପ୍ତାହ ଚାଲିଛି ଆଉ ଏହି ସମୟରେ ଆମ ଗାର୍ଡ଼େନରେ ଆମେ ଦେଖିବାକୁ ପାଇବା ଯେ ଆମର ଯେତେକ ୱିଣ୍ଟର ସିଜନ୍ର ଫ୍ଲାୱାର, ସେଗୁଡ଼ିକ ସବୁ ସ୍ପେଣ୍ଟ ହେଇଗଲେଣି। ତ ଏଇଠି ଦେଖନ୍ତୁ, ମୋର କ୍ରିସାନ୍ଥିମମ୍ ବହୁତ ଗୁଡ଼ାଏ ସ୍ପେଣ୍ଟ ହେଇଗଲାଣି। ବହୁତ କୁଣ୍ଡକୁ ମୁଁ ସଫା ମଧ୍ୟ କରିସାରିଲିଣି। ଏଠି ଦେଖନ୍ତୁ, ଗୋଟେ ବଡ଼ କୁଣ୍ଡ ଯେଉଁଟାକୁ ମୁଁ ପୁରାପୁରି ପ୍ରୁନିଂ କରିଦେଇଛି ଆଉ ଏଠି ମଧ୍ୟ ମୁଁ ପ୍ରୁନିଂ କରିସାରିଛି। ତ ଏଇସବୁ ସ୍ପେୟାର ହେଇଯାଉଥିବା ପ୍ଲାଣ୍ଟ ଗୁଡ଼ିକୁ ଆମେ କ'ଣ କରିବା ନା ଏମିତି ମୂଳରୁ ପୁରା କଟ୍ କରିଦେବା ଆଉ ପୁଣି ନେକ୍ସଟ ସିଜନ୍ ପାଇଁ ଏଇଟା ସେଭ୍ ହେଇକି ରହିଯିବ। ଦେଖନ୍ତୁ, ଏଇ ଜିନିଷଟା ମୁଁ ଏବେ କାଢ଼ିଦେଲି। ଏଠି ଗୋଟେ ମଧ୍ୟ ପ୍ୟାକେଟ୍ ମୁଁ ଖାଲି କରିକି ରଖିଛି ଏବଂ ଏଇ ତଳୁ ତଳୁ ସବୁ ନୂଆ ଗ୍ରୋଥ୍ ବାହାରିବ। ଯେମିତିକି ଏଇଠି ଦେଖୁଛନ୍ତି, ଏଇଠି ବାହାରିଛି ନୂଆ ଗ୍ରୋଥ୍। ପୁଣି ଆମେ ଏଇଟାକୁ ନେକ୍ସଟ ସେସନ୍ରେ କ'ଣ କରିବା ନା ନେକ୍ସଟ ସିଜନ୍ ବେଳକୁ ଆମେ ୟାକୁ ବହୁତ ଗୁଡ଼ିଏ ପ୍ଲାଣ୍ଟରେ ମଲ୍ଟିପ୍ଲାଏ କରିପାରିବା ୟାଠୁ କଟିଂ ନେଇ ନେଇକିରି। ଏଠି ଦେଖନ୍ତୁ, ଗୋଟେ ନଷ୍ଟ୍ରେସିୟମର ଗଛ ଯେଉଁଟାକି ପୁରାପୁରି ସ୍ପେଣ୍ଟ ହେଇଯାଇଛି, କିନ୍ତୁ ଏଠି ଦୁଇଟା ଗଛ ଯେଉଁ ଅଛି, ଇଏ ବେଶ ଭଲ ଭାବରେ ଚାଲିଛି। ଆଉ କିଛି ଡଗ୍ ଫ୍ଲାୱାର ମଧ୍ୟ ଦେଖନ୍ତୁ, ଏଠି ଚାଲିଛି। ଏଇଠି ଦେଖନ୍ତୁ କିଛି ବୋଗନବେଲିଆ। ତ ଯେତେକ ସ୍ପେଣ୍ଟ ଫ୍ଲାୱାର ହେଇଯାଉଛି, ସେଗୁଡ଼ିକୁ ଆମେ କାଟିଦେବା। ସେ ଗଛ ଗୁଡ଼ିକ ନଷ୍ଟ ହେଇଯାଉଛି, ତାକୁ ଆମେ କାଟିଦେବା, କାହିଁକିନା ଏଥିରେ ଆଉ ଦ୍ୱିତୀୟ ଥର ଫ୍ଲାୱାରିଂ ଆସିବ ନାହିଁ। ତେଣୁକରି ଏସବୁ ଗଛକୁ ଆମେ କ'ଣ କରିବା ନା କାଟିକିରି ପୁରାପୁରି ସଫା କରିଦେବା, ଯାହାଫଳରେ ୟା ତଳୁ ସବୁ ନୂଆ ନୂଆ ବେବି ପପ୍ସ ବାହାରିବ ଆଉ ନୂଆ ନୂଆ ଗଛ ବାହାରିଲେ ସେ ପୁଣି ନେକ୍ସଟ ସିଜନ୍ ପାଇଁ ସେଭ୍ ହେଇକି ରହିବ। ଦେଖନ୍ତୁ, ଏଠି ବାହାରିଛି ନୂଆ ନୂଆ ଗଛ, ଏଠି ବାହାରିଛି। ତ ଯେଉଁ ସବୁ ଗଛ ଗୁଡ଼ିକ ଭଲ ଅଛି, ତାକୁ ଆମେ ଛାଡ଼ିଦେବା ଫ୍ଲାୱାରିଂ ପାଇଁ। ଫ୍ଲାୱାରିଂ ସରିଲା ପରେ ତାକୁ ହଟେଇବା। ଏଠି ମୋର ଡାଲିଆ ମଧ୍ୟ ବେଶ ଭଲ ଭାବରେ ଗ୍ରୋଥ୍ କରୁଛି। ଡାଲିଆରେ ଏପର୍ଯ୍ୟନ୍ତ ମୋର ଫ୍ଲାୱାରିଂ ହେଇନାହିଁ, କାହିଁକିନା ମୁଁ ପୁରୁଣା ପରେ ଏଗୁଡ଼ିକୁ ଲଗେଇଥିଲି। ତେଣୁକରି ଏଗୁଡ଼ିକ ବର୍ତ୍ତମାନ ଫ୍ଲାୱାରିଂ ହେଇନାହିଁ, ତେଣୁକରି ମୁଁ ୟାକୁ ରଖିଦେଉଛି। ଆଉ ଏଠି ଦେଖନ୍ତୁ, ଇଏ ସବୁ ରହିଛି ଆମର ମଲ୍ଲି ଗଛ। ମଲ୍ଲି ଗଛର ଏବେ ସିଜନ୍ ଆସିଗଲାଣି। ତ ଆମେ କ'ଣ କରିବା ନା ଏକୁ ପୁରାପୁରି କାଢ଼ିକିରି ରିପୋଟିଂ କରିବା ଆଉ ସବୁ ଯେତେକ ଲମ୍ବା ଲମ୍ବା ପୁରୁଣା ଡାଳ ହେଇଛି, ତାକୁ ସବୁ କାଟିକିରି ହଟେଇଦେବା, ଯାହାଫଳରେ ଏଥିରେ ପୁଣି ନୂଆ ନୂଆ ଗ୍ରୋଥ୍ ଆସିବ ଆଉ ନୂଆ ଗ୍ରୋଥରେ ହିଁ ଫୁଲ ଆସିଥିବ। ଅର୍ଥାତ୍ ଯେତେକ ପରମାନେଣ୍ଟ ପ୍ଲାଣ୍ଟ ରହିଛି, ଆମେ ସେଇ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକୁ କ'ଣ କରିବା ନା ବର୍ତ୍ତମାନ ଏବେ ପ୍ରୁନିଂ କରିବା। ପ୍ରୁନିଂ କରିକି ୟାର ରିପୋଟିଂ କରିବା। ରିପୋଟିଂ କରିବାର ଏଇଟା ବହୁତ ଭଲ ସମୟ। ତ ଏକୁ ଆମେ ରିପୋଟିଂ କରିଦେବା। ୱିଣ୍ଟର ପ୍ଲାଣ୍ଟ ଗୁଡ଼ିକୁ ଆମେ କାଢ଼ିଲା ପରେ ଏମିତି କ'ଣ କରିବା ନା ମାଟିକୁ ନେଇକି ଗୋଟେ ଜାଗାରେ, ଖୋଲା ଜାଗାରେ 3-4 ଦିନ ପାଇଁ ଭଲ ଭାବରେ ଖରା ଦେଇକି ଶୁଖେଇଦେବା। ତା ସହିତ ପଟ୍ ଗୁଡ଼ିକ ମଧ୍ୟ ଆମେ ଏମିତି ଖରା ଖାଇବା ପାଇଁ ଛାଡ଼ିଦେବା। ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଭଲ ଭାବରେ କମ୍ପୋଷ୍ଟିଂ କରିବା ପାଇଁ। ତ କମ୍ପୋଷ୍ଟିଂ ପ୍ରିପେୟାର କରିବା ପାଇଁ ଆମେ କ'ଣ କରିବା ନା ଯେତେକ ଗାର୍ଡ଼େନ୍ ୱେଷ୍ଟ ବାହାରୁଛି, ତାକୁ ନେଇକରି ଆମେ କମ୍ପୋଷ୍ଟିଂ ତିଆରି କରିପାରିବା। ତ ଆମେ ପ୍ରସ୍ତୁତ କରିଥିବା ଯେଉଁ କମ୍ପୋଷ୍ଟ ଗୁଡ଼ିକ ଏଇସବୁ ଗଛମାନଙ୍କରେ ଦେଇକରି ଆମେ ୟାର ଗ୍ରୋଥ୍ ଭଲ ଭାବରେ ନେଇପାରିବା ଏବଂ ଏହିପରି ଭାବରେ ଫୁଲ ମଧ୍ୟ ଆମେ ପାଇପାରିବା। ବର୍ତ୍ତମାନ ଆମେ କେମିତି କମ୍ପୋଷ୍ଟିଂ କରିବା, ସେଇ ବିଷୟରେ ବି କିଛି ଜାଣିଯିବା। ଯେତେକ ଗାର୍ଡ଼େନ୍ ୱେଷ୍ଟ ବାହାରୁଛି, ତାକୁ ନେଇକରି ଗୋଟେ ଜରିରେ ଭର୍ତ୍ତି କରିକି ତାକୁ ପାଣି ଦେଇକରି ଛିଞ୍ଚିକିରି ତାକୁ ବନ୍ଦ କରି ବାନ୍ଧିକି ରଖିଦେଲେ ମଧ୍ୟ ତାହା 4-5 ମାସରେ କମ୍ପୋଷ୍ଟିଂ ହେଇଯାଇଥାଏ। ଆଉ ବର୍ତ୍ତମାନ ଖରାଦିନ ଆସିଗଲାଣି, ତ ଏଇ ସମୟରେ ଭଲ ଭାବରେ କମ୍ପୋଷ୍ଟିଂଟା ମଧ୍ୟ ହେଇଥାଏ। ତେଣୁକରି ଆମେ ବର୍ତ୍ତମାନ କମ୍ପୋଷ୍ଟିଂ କରିବା। ଯେତେକ ପର୍ଚୁଲାକା ପର୍ସଲିନ୍ ଅଛି, ସେଗୁଡ଼ିକୁ ମଧ୍ୟ ଆମେ କ'ଣ କରିବା ନା ବର୍ତ୍ତମାନ କାଟିଦେବା। କାଟିଦେଲେ କ'ଣ ହେବ ନା ଏଥିରେ ନୂଆ ନୂଆ ଗ୍ରୋଥ୍ ଆସିବ ଆଉ ନୂଆ ଗ୍ରୋଥ୍ ଆସିଲେ ଏଥିରେ ଭଲ ଭାବରେ ଫୁଲ ଆସିବ। ତ ଠିକ୍ ସମର ସିଜନ୍ ବେଳକୁ ଆମେ ଏଥିରେ ବହୁତ ଭଲ ଭାବରେ ଫୁଲ ପାଇବା। ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ମୋର ପର୍ଚୁଲାକା ରହିଛି, ପର୍ସଲିନ୍ ଗୁଡ଼ିକ ସେପଟେ ରହିଛି। ବର୍ତ୍ତମାନ ଦେଖନ୍ତୁ, ସମର ପ୍ଲାଣ୍ଟ ହିସାବରେ କସ୍ମସ୍ ବହୁତ ବଢ଼ିଆ ଭାବରେ ଗ୍ରୋ କରେ। ଏବେ ମୋ ଗାର୍ଡ଼େନରେ ମଧ୍ୟ କିଛି କସ୍ମସ୍ ଫୁଟିଛି, ଆପଣମାନେ ଦେଖିପାରୁଥିବେ। ଏବେ କିଛି ଦେଖନ୍ତୁ, କିଛି ଗେଣ୍ଡୁ ମଧ୍ୟ ଫୁଟିଛି। ଏଇ ଗେଣ୍ଡୁ ଗୁଡ଼ିକ ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ, ଏପ୍ରିଲ ମେ ପର୍ଯ୍ୟନ୍ତ ମଧ୍ୟ ଏଠି ଫୁଟିବ। ତେଣୁକରି ଆପଣମାନେ ଏବେ ଏଗୁଡ଼ିକୁ ଲଗାଇ ପାରିବେ। ଏବଂ ଯେତେକ ପରମାନେଣ୍ଟ ପ୍ଲାଣ୍ଟ ରହିଛି, ପରମାନେଣ୍ଟ ପ୍ଲାଣ୍ଟର ପ୍ରୁନିଂ କରିବା ସହିତ ତା'ର ରିପୋର୍ଟିଂ କରିବେ ଏବଂ ନୂଆ ନୂଆ ପ୍ଲାଣ୍ଟ ଲଗାଇବାକୁ ମଧ୍ୟ ଚେଷ୍ଟା କରିବେ, ଯାହାକି ଆମେ ବହୁତ ସହଜରେ କଟିଂରୁ ଗ୍ରୋ କରିପାରିବା। ଏହିପରି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗେଣ୍ଡୁ, ମଲ୍ଲି ଆଉ ଆମର ମନ୍ଦାର, ଏସବୁ ଗଛକୁ ଆମେ ଆରାମସେ କଟିଂରୁ ଗ୍ରୋ କରିପାରିବା। ଯେତିକ ୱିଣ୍ଟରର ପେରିନିଆଲ ପ୍ଲାଣ୍ଟ ଅଛନ୍ତି, ମାନେ ୱିଣ୍ଟରର ପେରିନିଆଲ କହିଲି ଏଥିପାଇଁ ଯେ ଦେଖନ୍ତୁ, ଏଠି ପେଣ୍ଟାସ୍ ଗଛ। ପେଣ୍ଟାସ୍ ଗଛଟି ଗୋଟେ ହେଉଛି ୱିଣ୍ଟର ପ୍ଲାଣ୍ଟ, ବଟ୍ ଏଇଟା ସ୍ପ୍ରିଙ୍ଗରେ ବହୁତ ବଢ଼ିଆ ଭାବରେ ଫ୍ଲାୱରିଂ କରିଥାଏ। ଆଉ ୟାର କଟିଂ ଯଦି ଆମେ ଏବେଠୁ ଲଗେଇଦେବା ପୁଣି, ତ ନେକ୍ସଟ ସିଜନ୍ ବେଳକୁ ଆମ ପାଖରେ ଗଛ ପ୍ରଚୁର ମାତ୍ରାରେ ଆମେ ପାଇପାରିବା। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ବହୁତ ଗୁଡ଼ିଏ, ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ମୁଁ ପେଣ୍ଟାସ୍ ଗଛ ମଧ୍ୟ ତିଆରି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି କୁନ୍ଦା ଗଛ ଲାଗିଛି, କେତେ ଫୁଲ ଫୁଟିଛି ଆପଣମାନେ ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଥାର୍ଡ଼ ଟାଇମ୍ ହେଇଗଲା ଏଥିରେ ଫ୍ଲାୱରିଂ ହେବାର। ତ ଏଇ ଗଛକୁ ଆମେ କ'ଣ କରିବା ନା, ଏମିତି ଭାବରେ ଯଦି ଲଗେଇବା ଆଉ ୟାର କଟିଂ କରିବା ଏବଂ ୟାର କଟିଂ କରିକି ରିପୋର୍ଟିଂ କରିବା ୟାକୁ, ତାହେଲେ ଏ ଗଛଟି ଆହୁରି ଭଲ ଭାବରେ ଗ୍ରୋଥ୍ କରିବ ଏବଂ ଏଥିରେ ବହୁତ ଭଲ ଭାବରେ ଫ୍ଲାୱରିଂ ମଧ୍ୟ ହେବ। ତ ଏଇସବୁ କିଛି କାମ ଅଛି ଯେଉଁଗୁଡ଼ାକୁ ଆମକୁ ଏବେ କରିବାର ଅଛି, ଯେଉଁଗୁଡ଼ାକ ଅତି ଜରୁରୀ ଅଟେ। ଆମର ଫେବୃଆରୀ ମାସରେ ଯଦି ଆମେ ଗଛକୁ ପ୍ରୁନିଂ କରୁଛୁ, ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକୁ ରିପୋର୍ଟିଂ କରୁଛୁ, ଖତ ତିଆରି କରୁଛୁ ଏବଂ ନୂଆ ନୂଆ କଟିଂସ୍ ଲଗାଉଛୁ, ତାହେଲେ ଆମ ଗାର୍ଡ଼େନରେ କେତେବେଳେ ବି ଫୁଲର କମି ରହିବ ନାହିଁ ଏବଂ ଆମ ଗାର୍ଡ଼େନ ସବୁବେଳେ ଏମିତି ହରାଭରା ରହିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଯଦି ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରିବେ ଏବଂ କମେଣ୍ଟଟିଏ କରିବେ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।